ସରପଞ୍ଚ ପ୍ରାର୍ଥୀଙ୍କୁ ଜଣାନାହିଁ ବୋଧେ କୋଭିଡ କଟକଣା। ସରକାର କହି କହି ନୟାନ୍ତ, ସେପଟେ କୋଭିଡ କଟକଣାର ଧଜିଆ ଉଡ଼ାଇବାରେ ପ୍ରାର୍ଥୀମାନେ ବ୍ୟସ୍ତ, ଯାହାକୁ ନେଇ ଚର୍ଚ୍ଚା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମହିଳା ଏବଂ ପୁରୁଷଙ୍କ ସମେତ ଛୋଟ ଛୁଆମାନେ ରୁଣ୍ଡ ହୋଇ ବସିଛନ୍ତି। ସରପଞ୍ଚ ପ୍ରାର୍ଥୀ ଜଣକ ଭାଷଣ ଦେବାରେ ଲାଗିଛନ୍ତି। କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ବି ନାହିଁ। ଏ ହେଉଛି ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତର ଦୃଶ୍ୟ, ଯେଉଁଠି କୋଭିଡ କଟକଣାକୁ ମାଡ଼ି ବସିଛନ୍ତି ଗ୍ରାମବାସୀ। ଚଳିତ ପଞ୍ଚାୟତ ନିର୍ବାଚନରେ ବିମଳ ଗୁରୁ ନାମକ ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଏଭଳି ସମାବେଶର ବନ୍ଦୋବସ୍ତ କରିଥିଲେ। ତାହା ପୁଣି 5T ସ୍କୁଲରେ ଭୋଜିଭାତର ଆସର ଜାରିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ରାଜ୍ୟ ସରକାର କୋଭିଡ କଟକଣା ଜାରି କଲେ, କିନ୍ତୁ ଏସବୁ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ଏଭଳି ଚିତ୍ର, ଯାହାକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ତେଜିବାରେ ଲାଗିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।